ଜଓ୍ବାଦ କ୍ଷତିପୂରଣ ଓ ବାର୍ଦ୍ଧକ୍ୟ ଭତ୍ତା ୨୦୦୦ ଟଙ୍କା ଦାବିରେ ନୟାଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କଲେ ନବନିର୍ମାଣ କୃଷକ ସଂଗଠନ।
ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ନବ ନିର୍ମାଣ କୃଷକ ଜିନ୍ଦାବାଦ, ନବ ନିର୍ମାଣ କୃଷକ ଜିନ୍ଦାବାଦ। ଚାଷୀ ହସିଲେ ଦେଶ ହସିବ, ଚାଷୀ ହସିଲେ ଦେଶ ହସିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ, ଚାଷୀ କାନ୍ଦିଲେ।
ସେ ହେଉଛି ନୟାଗଡ଼ ଜିଲ୍ଲାରେ ଗତ ବର୍ଷ ଯେଉଁ ଡିସେମ୍ବର 5 ତାରିଖରେ ଜୱାଦ ବାତ୍ୟା ହେଇଥିଲା, ତାର କ୍ଷତିପୂରଣ ପାଇଁ ନୟାଗଡ଼ ଜିଲ୍ଲାରେ ଡିକ୍ଲାରେସନ୍ ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ 8ଟି ଯାକ ବ୍ଲକର ବର୍ତ୍ତମାନ ସବୁ ଚାଷୀ କ୍ଷତିପୂରଣ ପାଇବେ। କିନ୍ତୁ କେବଳ ଓଡ଼ଗାଁର 90% ଚାଷୀ ପାଇଥିଲା ବେଳେ ଅନ୍ୟ 7ଟି ଯାକ ବ୍ଲକ କେହି ବର୍ତ୍ତମାନ କ୍ଷତିଗ୍ରସ୍ତ ପାଇଲେନି ଜୱାଦର। ଏବଂ ଯେଉଁଟାକି ମଣ୍ଡିରେ ବି କଟନୀ ଛଟନୀ ଜୋରଦାର ଚାଲିଥିଲା। ସେଇଥିପାଇଁ ଆମେ ଆଜି ବସିଛୁ ଧାରଣାରେ ଯେ ଜୱାଦର କ୍ଷତିପୂରଣ ପ୍ରତ୍ୟେକ 7ଟି ଯାକ ବ୍ଲକର ଚାଷୀମାନେ କେମିତି ପାଇବେ, ମଣ୍ଡିରେ କଟନୀ ଛଟନୀ ଯେଉଁ ହେଉଛି ତାକୁ କେମିତି ବନ୍ଦ କରାହେବ ଏବଂ ବାର୍ଦ୍ଧକ୍ୟ ଭତ୍ତାଟା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାଟି କେମିତି ପାଇବ, ସେଇଟା 500 ଟଙ୍କା ନୁହେଁ 2000 ଟଙ୍କା। ଏଥିପାଇଁ ଆମର ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ ରହିଛି। ତା ବାଦେ ଅନେକ କଥା, ମାର ମାର ଖାଉରିଆକୁ ମାର, ଚଷା ପିଲାକୁ ମାର, ଏଇ ଯେଉଁ ନୀତି ବର୍ତ୍ତମାନ ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ ହେବା ପାଇଁ ଆଜିର ଆହ୍ୱାନ।
ଆପଣ ଯେଉଁ କହିଲେ 60 ବର୍ଷରେ, 60 ବର୍ଷ ଯେମିତି ରିଟାୟାରମେଣ୍ଟ, ସେମିତି ସରକାରଙ୍କ କାଗଜ କଲମରେ ସବୁ 60 ବର୍ଷ ହେଉଛି। ଆପଣ ଗାଁ ଗହଳିକି ଯିବେ, 60 କ'ଣ 70 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ବୁଢ଼ାଟି ବୁଢ଼ୀଟି ପଞ୍ଚାୟତକୁ ଧାଇଁ ଧାଇଁ, ବ୍ଲକକୁ ଧାଇଁ ଧାଇଁ, କିଛି ରାଜନୀତିକୁ ଟଙ୍କା ଦେଇ ଦେଇକା ସେ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ କରି କରିକା ଅନଲାଇନରେ ସେ ହଜାର ହଜାର ଟଙ୍କା କରିଦେଉଛନ୍ତି, ସାରି ଦେଉଛନ୍ତି, କିନ୍ତୁ ତାଙ୍କୁ ଭତ୍ତାଟା ମିଳିପାରୁନାହିଁ। ଏଇଥିପାଇଁକି ଆମେ ବ୍ଲକ ଘେରାଉ କରିଥିଲୁ, ବାହାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ଘେରାଉ କରିଥିଲୁ। ତାପରେ ବିଡ଼ିଓ କହିଲେ ନା ଭତ୍ତା ସାଙ୍କସନ୍ ହେଉନାହିଁ। ସାଙ୍କସନ୍ ଯଦି ଅନ୍ୟ ବାଟେ ସରକାରଙ୍କ ଯେଉଁ 2 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍, ସେ ବଜେଟ୍ ଯଦି ସବୁଆଡ଼ିକି ଅଛି ପଇସା, ସାମାନ୍ୟ 22ଟା ରାଜ୍ୟରେ ବୁଢ଼ାବୁଢ଼ୀଙ୍କ ଭତ୍ତା 2025 30 ପର୍ଯ୍ୟନ୍ତ ବୁଢ଼ାବୁଢ଼ୀଙ୍କ ଭତ୍ତା ଗଲେଣି। ଆମ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେଇ 500 ଟଙ୍କା ଭତ୍ତା ପାଇଁକି ଆଜି ହଜାର ହଜାର ବୁଢ଼ାବୁଢ଼ୀ ରାସ୍ତାଘାଟରେ ଭିକ ମାଗୁଛନ୍ତି। ଆକୁ ତାକୁ ଲାଞ୍ଚ ଦେଇ ଦେଇକା, ତା ଗୋଡ଼ ଧରି ଧରିକା ତାଙ୍କ ମୁଣ୍ଡ ଛିଡ଼ି ଯାଉଛି, କିନ୍ତୁ ତାଙ୍କୁ 500 ଟଙ୍କା ଭତ୍ତାଟା ମିଳିପାରୁନାହିଁ। ଏଠି କୋଉଠି ଟଙ୍କା ରଖିନି। ଚାଷୀ ହେଉଛି ଦେଶର ମାଲିକ, ଚାଷୀ ହେଉଛି ଦେଶର ସବୁଠି ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ିଛି। ଆଜି ଗଲା ବର୍ଷ ଆପଣମାନେ ସମସ୍ତେ ଦେଖିଛନ୍ତି ଜବାଦ ବାତ୍ୟାରେ ଯେଉଁ କ୍ଷତି ହେଇଥିଲା, ତହସିଲଦାର କୋଉଟା ଇନକ୍ୱାରି କରିଥିଲେ, କୋଉଟା ଭେରିଫିକେସନ କରିଥିଲେ? ଖଣ୍ଡପଡ଼ା ବ୍ଲକରେ କହିଲେ କ୍ଷୟକ୍ଷତି ହେଇନି। ନିଜେ ଆମେ ଚାଷୀ ମାନେ ଯାଇକି ବିଲରେ ବସିକି ଭିଜୁଆଲ କରିକି ଆଣି ପଚା ଧାନ, ଗଜା ଧାନ ତାଙ୍କ ଦୁଆରେ ମୁହଁରେ ଥୋଇକି ଶହ ଶହ ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ତହସିଲଦାର କହିଲେ ହଁ କ୍ଷତି ହେଇଛି, 60% କ୍ଷତି ଦିଆଯିବ।
ଅମଲା ମନ୍ତ୍ରୀ ପୁଞ୍ଜିପତି ମିଶି ଦେଶକୁ କଲଣି ଛାରଖାର। ଶୁଣରେ ଉଠରେ ଉଠ ଉଠ, ଉତ୍କଳ ମାଟିର ବୀର ପୁରୁଷ ଉଠ। ଯେ ଭାରତ ଥିଲା ବିଶ୍ୱ ବନ୍ଦିତ, ତା ସନ୍ତାନ ଆମେ ସର୍ବହରା। ବେଦ ଗଣିତକୁ ପାଦରେ ମକଚି ଦଲାଲ ରାଜୁତି ଦେଶ ସାରା, ଦଲାଲ ରାଜୁତି ଦେଶ ସାରା।